ନମସ୍କାର। କାମ ଛୋଟ ହେଉ କି ବଡ଼, ନେଇ ଆଣି ଥୋଇପାରିଲେ ଭଲ। ଆଜି ଯେଉଁ କହିବାକୁ ଯାଉଛି ଯେଉଁ ଗପ, ସେ ଗପ ଭଗବାନ ଶ୍ରୀକୃଷ୍ଣ ଆଉ ପଞ୍ଚୁ ପାଣ୍ଡବଙ୍କର କାହାଣୀ ଉପରେ ଆଧାରିତ। ଥରେ ଧର୍ମରାଜ ଯୁଧିଷ୍ଠିର ରାଜସୂୟ ଯଜ୍ଞର ଆୟୋଜନ କରିଥିଲେ। ଆମେ ଯେତେବେଳେ ଘରେ କିଛି ଫଙ୍କସନ୍ କରୁ, ସେତେବେଳେ କ'ଣ କରୁ? ସବୁ ଲୋକଙ୍କ ଭିତରେ ଆମେ ଦାୟିତ୍ୱଟା ବାଣ୍ଟି ଦେଇଥାଉ, କାମଟା କେମିତି ଶୃଙ୍ଖଳିତ ଉପାୟରେ ହେବ। ଠିକ୍ ସେମିତି ଧର୍ମରାଜ ଯୁଧିଷ୍ଠିର ଭୀମ, ଅର୍ଜୁନ, ନକୁଳ, ସହଦେବ ଏମାନଙ୍କ ଭିତରେ ଦାୟିତ୍ୱ ବଣ୍ଟନ କରୁଥିଲେ। ଠିକ୍ ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଆସିକି ପହଞ୍ଚିଗଲେ। ଭଗବାନ ଶ୍ରୀକୃଷ୍ଣ ଆସିକି ମଧ୍ୟ ତାଙ୍କର ଇଚ୍ଛା ପ୍ରକଟ କଲେ ଯେ ମୁଁ ବି କିଛି ଦାୟିତ୍ୱ ଗ୍ରହଣ କରିବି। କିନ୍ତୁ ଯିଏ ସୃଷ୍ଟି ସ୍ଥିତି ସଂହାରର ମୂଳ, ଅନାଦି ଅନନ୍ତ ପରବ୍ରହ୍ମ ପରମାତ୍ମା ପରମେଶ୍ୱର, ତାଙ୍କୁ କିଛି ଦାୟିତ୍ୱ ଦେବାର ସାମର୍ଥ୍ୟ ଧର୍ମରାଜ ଯୁଧିଷ୍ଠିରଙ୍କର ନଥିଲା। ତେଣୁ ସେ ଭଗବାନଙ୍କୁ ହାତ ଯୋଡ଼ିକି କହିଲେ, ପ୍ରଭୁ, ଆପଣ ହେଉଛନ୍ତି ସର୍ବଜ୍ଞାତା, ସବୁ ମାନେ କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଆପଣଙ୍କୁ କିଛି ଦାୟିତ୍ୱ ଦେବାର ସାମର୍ଥ୍ୟ ମୋର ନାହିଁ। ଯଦି ଆପଣ ଚାହୁଁଛନ୍ତି, ଆପଣ ନିଜ ଇଚ୍ଛା ଅନୁସାରେ କୌଣସି ଦାୟିତ୍ୱ ବାଛି ନିଅନ୍ତୁ। ଦେଖନ୍ତୁ, ଘରେ ହେଉ, ପରିବାରରେ ହେଉ କି ସମାଜରେ ହେଉ, ସବୁ ଜାଗାରେ ଯଦି ଆମେ କାମ କରୁଥିବା, କିଛି ଦାୟିତ୍ୱ ନେଉଥିବା, ତାହେଲେ ଆମର ଗୁରୁତ୍ୱ ଥିବ। କାମ କମିଗଲେ, ଦାୟିତ୍ୱ କମିଗଲେ ଗୁରୁତ୍ୱ ବି କମିଯାଇଥାଏ। ତେଣୁ ଭଗବାନ ସେ ଯେଉଁ ରାଜସୂୟ ଯଜ୍ଞ ହେଉଥିଲା, ସେ ଯଜ୍ଞରେ କେଉଁ ଦାୟିତ୍ୱ ନେଇଥିଲେ ଜାଣିଛନ୍ତି? ସେ ହେଉଛି ସମସ୍ତେ ଖାଇସାରିବା ପରେ ଯେଉଁ ଅଇଁଠା ପତ୍ର ଛାଡ଼ିକି ଯାଉଥିଲେ, ପକେଇକି ଯାଉଥିଲେ, ସେ ଅଇଁଠା ପତ୍ରକୁ ଗୋଟେଇବାର ଦାୟିତ୍ୱ ନେଇଥିଲେ। ଭଗବାନ ହେଇକି ବି ତାଙ୍କ ମନରେ ଟିକିଏ ବି ଗର୍ବ ଅହଙ୍କାର ନଥିଲା। ତେଣୁ ଏ କାହାଣୀରୁ ଆମକୁ ଦୁଇ ପ୍ରକାର ଶିକ୍ଷା ମିଳେ। ପ୍ରଥମ ଶିକ୍ଷା ଯେ କି ମନ ଭିତରେ ଗର୍ବ କି ଅହଙ୍କାର କେବେ ରଖିବନି। କ୍ରୋଧ ଆଉ ଅହଙ୍କାର ଏମିତିଆ ହେଉଛି ଦୁଇଟା ଗୁଣ, ଯଦି ତୁମ ନିଜ ଭିତରେ ଅଛି ନା, ତୁମର ଆଉ ଶତ୍ରୁର ଆବଶ୍ୟକତା ନାହିଁ। ସେଇ ଦୁଇଟା ଗୁଣ ହିଁ ତୁମକୁ ନଷ୍ଟ କରିବା ପାଇଁ ଯଥେଷ୍ଟ। ତେଣୁ କ୍ରୋଧ ଆଉ ଅହଙ୍କାର ଠାରୁ ଦୂରେଇ ରହିବା ଭଲ। ଦ୍ୱିତୀୟ ଶିକ୍ଷା ହେଉଛି, ଆମେ କାମକୁ କରୁଛେ, କାମ ଛୋଟ ହେଉ କି ବଡ଼, ଯଦି ଆମେ ଶ୍ରଦ୍ଧାର ସହିତ କରିବା, ହୃଦୟର ସହିତ କରିବା, ଯଦି ସେ କାମ କରିବାରେ ଆମର ଆନ୍ତରିକତା ରହିବ, ତାହେଲେ କାମର ଗୁରୁତ୍ୱ ବଢ଼ିବ, ମହତ୍ତ୍ୱ ବଢ଼ିବ। ଖାଲି ସେତିକି ନୁହେଁ, କାମ ତ ସଫଳ ହେବ, ହେଲେ ସେଥିରେ ଆମେ ଶାନ୍ତି ଆଉ ସନ୍ତୋଷ ପାଇବା, ନିଜେ ଖୁସି ମଧ୍ୟ ହେଇପାରିବା। ତେଣୁ ଆମେ ଯେମିତି କର୍ମ କରିବା, ସେମିତି ଫଳ ପାଇବା। ବଗିଚାରେ ଫୁଲ ଫଳର ଯତ୍ନ କିଏ ନେଇଥାଏ? ମାଳି ନେଇଥାଏ। ଯେତେବେଳେ ଗୋଟେ ସୁନ୍ଦର ଫଳ ଆମ ଆଖି ଦେଖୁଛି ବଗିଚାରେ, ସେତେବେଳେ ଆଖି କ'ଣ ଯାଇକି ଫଳ ପାଖରେ ପହଞ୍ଚି ପାରୁଛି? ଫଳ ପାଖରେ ପହଞ୍ଚୁଛି କିଏ? ଆମର ଗୋଡ଼ ଯାଇକି ଫଳ ପାଖରେ ପହଞ୍ଚୁଛି। ଗୋଡ଼ ସିନା ଫଳ ପାଖରେ ପହଞ୍ଚୁଛି, ହେଲେ ଗୋଡ଼ କ'ଣ ଫଳକୁ ଛିଣ୍ଡେଇକି ଆଣିପାରୁଛି? ଫଳକୁ ଛିଣ୍ଡେଇକି କିଏ ଆଣୁଛି? ଫଳକୁ ଛିଣ୍ଡେଇକି ଆଣୁଛି ଆମର ହାତ। ହାତ ଫଳକୁ ଛିଣ୍ଡେଇକି ଆଣୁଛି, କିନ୍ତୁ ହାତ ତ ଖାଇପାରୁନି ନା। ଖାଉଛି କିଏ? ଆମର ପାଟି ଖାଉଛି। ପାଟି ସିନା ଖାଉଛି, ପାଟି କ'ଣ ରଖିପାରୁଛି? ପେଟ ଭିତରକୁ ପଠାଇ ଦେଉଛି। କିନ୍ତୁ ମାଳି ଯେତେବେଳେ ଦେଖୁଛି ତା ବଗିଚାରେ ଫଳ ଚୋରି ହେଇଛି, ସେ ଜାଣିବା ପରେ ମାଡ଼ ବସଉଛି। ମାଡ଼ କେଉଁଠି ବସଉଛି? ପିଠିରେ ବସଉଛି। ଆଉ ପିଠିରେ ଯେତେବେଳେ ମାଡ଼ ବସୁଛି, ସେତେବେଳେ ଆଖିରୁ ଲୁହ ଗଡ଼ୁଛି। ତେଣୁ ଆଖି ଯେଉଁ ଲୁହ ଗଡ଼ିଲା, ପ୍ରଥମେ ଫଳକୁ କିଏ ଦେଖିଥିଲା? ଆଖି ଦେଖିଥିଲା। ପନିସମେଣ୍ଟ କିଏ ପାଇଲା? ଆଖି ପାଇଲା। ତେଣୁ ନିଜ କର୍ମଫଳ ନିଜ ପାଖକୁ ଫେରି ଆସିଲା। ତେଣୁ ଆମେ ଯେମିତି କର୍ମ କରିବା, ସେମିତି ଫଳ ମିଳିବ। ଆମେ ଯଦି ସମସ୍ତଙ୍କୁ ଶ୍ରଦ୍ଧା କରିବା, ତାହେଲେ ଆମକୁ ଶ୍ରଦ୍ଧା ମିଳିବ। ଯଦି ଆମେ ସମସ୍ତଙ୍କୁ ଭଲ ପାଇବା, ତାହେଲେ ସମସ୍ତେ ବି ଆମକୁ ଭଲ ପାଇବେ। ଯଦି ଆମେ ସମସ୍ତଙ୍କୁ ସମ୍ମାନ କରିବା, ତାହେଲେ ସମସ୍ତେ ବି ଆମକୁ ସମ୍ମାନ ଦେବେ। କିନ୍ତୁ ଯଦି ଆମେ ଅନ୍ୟମାନଙ୍କୁ ଘୃଣା କରିବା, ଈର୍ଷା କରିବା, ତା'ର ପ୍ରତିଫଳ ଆମକୁ ଭୋଗ କରିବାକୁ ପଡ଼ିବ। ତେଣୁ କହିବାର କଥା ହେଉଛି, ନିଜ ଖୁସି ଅନ୍ୟ ଭିତରେ ଖୋଜିବାକୁ କେବେ ଚେଷ୍ଟା କରିବନି। ନିଜେ ଅନ୍ୟମାନଙ୍କ ଖୁସିର କାରଣ ହେଇଯାଅ, ଦେଖିବ ଖୁସି ନିଶ୍ଚୟ ଆସିବ। ନିଜକୁ ସୁନାର ଗୋଟେ କଏନ୍ ଭଳିଆ କରିଦିଅ, ସେ ଅଳିଆ ଗାଦାରେ ପଡ଼ିଲେ ବି ତା'ର ଗୁରୁତ୍ୱ କେବେ କମିବନି। ବର୍ତ୍ତମାନ ଯେଉଁ ଆମ ଦେଶରେ ସମସ୍ୟା ଦେଖାଯାଉଛି, ସବୁଠାରୁ ବଡ଼ ସମସ୍ୟା ବେକାରୀ ସମସ୍ୟା। ସମସ୍ତେ ପାଠ ପଢ଼ୁଛନ୍ତି, ବହୁତ ପାଠ ପଢ଼ିକି ଡିଗ୍ରୀ ସବୁ ବଡ଼ ବଡ଼ ଡିଗ୍ରୀ ଧରିକି, ଲମ୍ବା ଲମ୍ବା ଡିଗ୍ରୀ ଧରିକି ବସୁଛନ୍ତି, ଚାକିରି ନାହିଁ। ଚାକିରି ନଥିଲା କ'ଣ ହେଲା? ସେଇଠୁ କ'ଣ କରୁଛନ୍ତି? ଚାକିରି ତ ନାହିଁ, ବସିବା କ'ଣ ଘରେ? ଯାଇକି କ୍ଲବରେ କିଏ ତାସ୍ ଖେଳୁଛି, କିଏ ଯାଇକି ଛକ ବଜାର ଜାଗାରେ ଗୁଲି ଖଟି କରିକି ଟାଇମ୍ ପାସ୍ କରୁଛନ୍ତି। ଟାଇମ୍ ପାସ୍, ସମୟ ଠାରୁ ମୂଲ୍ୟବାନ ଜିନିଷ ଆଉ ସଂସାରରେ କିଛି ନାହିଁ। ସମୟ ଆଉ ସ୍ରୋତ କାହାକୁ ଅପେକ୍ଷା କରେନା, ଅବିରାମ ଗତିରେ ଚାଲିଥାଏ। କିନ୍ତୁ କାଲିର ସକାଳକୁ କିଏ ଦେଖିଛି କହିଲେ? କ'ଣ ହେବ କାଲି, କ'ଣ ଘଟିବ ଆମେ ଜାଣିଛେ? ତେଣୁ ସମୟକୁ ଯଦି ଆମେ ଠିକ୍ ଭାବରେ ବ୍ୟବହାର ନ କରିବା, ସମୟ ବି ଆମର ସେମିତି ଅପମାନ କରିବ। ସମୟକୁ ଯଦି ଆମେ ସମୟ ନ ଦେବା, ସମୟ ବି ଆମକୁ ସମୟ ଦେବନି। ସମୟକୁ ଯଦି ଆମେ ସମ୍ମାନ ନ ଦେବା, ସମୟ ବି ଆମକୁ ସମ୍ମାନ ଦେବନି। ଆଉ ସମୟକୁ ଯଦି ଆମେ ନଷ୍ଟ କରିଦେବା ନା, ସମୟ ଆମକୁ ବି ନଷ୍ଟ କରିଦେବ। ତେଣୁ ସମୟକୁ ଠିକ୍ ଭାବରେ ବିନିଯୋଗ କରିବା ଦରକାର। ସବୁବେଳେ କାମ କରିବା ଦରକାର, ପରିଶ୍ରମ କରିବା ଦରକାର। ଚାକିରି ନାହିଁ, ନଥିଲା କ'ଣ ହେଲା, ଆମେ ବିଜନେସ୍ କରିବା। ଯଦି ବିଜନେସ୍ କରିବା ପାଇଁ ଆମ ପାଖରେ ଇନଭେଷ୍ଟମେଣ୍ଟ ନାହିଁ କି ଆମର ଇଣ୍ଟରେଷ୍ଟ ବି ନାହିଁ, ତାହେଲେ କ'ଣ କରିବା? ଯେକୌଣସି କାମ କରିବା। କାମ କଲେ କ'ଣ ଖାଲି ଯେକୌଣସି କାମ କଲେ କ'ଣ ଯେଉଁ ଚୋରି ଡକାୟତ କରି ଖରାପ କାମ କରିବା? କାମ କଲେ କ'ଣ ପରିଶ୍ରମ କରିବା, ଭଲ କାମ, ଯେଉଁ କାମ କଲେ ନିଜର ମଙ୍ଗଳ ହେବ, ପରିବାରର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ, ସେ ପ୍ରକାର କାମ ଆମେ କରିବା ଦରକାର। ତେଣୁ ଆମେ ସବୁବେଳେ କାମ କରିବା। ସୁଯୋଗ ଆଜି ନହେଲେ କାଲି ନିଶ୍ଚୟ ଆସିବ। ସବୁବେଳେ ତ ସମାନ ରହେନା ନା, କାହିଁକିନା ଅନ୍ଧାର ପରେ ଆଲୋକ ଆସେ, ରାତି ପରେ ଦିନ ଆସେ। ଇଏ ହେଉଛି ପ୍ରକୃତିର ନିୟମ। ପ୍ରତ୍ୟେକ କଳା ଅନ୍ଧାର ପରେ ନିଶ୍ଚୟ ଗୋଟିଏ ପ୍ରକାଶ ଦେଖାଯାଇଥାଏ। ସେ ପ୍ରକାଶ ହେଇଥାଇପାରେ ସୂର୍ଯ୍ୟଙ୍କର, ହେଇଥାଇପାରେ ଆଶାର ସେ ପ୍ରକାଶ। ତେଣୁ ଆମେ ସବୁବେଳେ ପରିଶ୍ରମ କରିବା, ସବୁବେଳେ କାମ କରିବା, ଭଲ କାମ କରିବା। ଦେଖନ୍ତୁ, ଆମେ ଯେତେବେଳେ ହସି ହସିକି କାମ କରିବା, ଦେଖିବ କେଉଁ ମୁହଁ ହସିଲା ପରେ କେଉଁ ମୁହଁ ଅସୁନ୍ଦର ଦେଖାଯାଏ କହିଲେ? ତେଣୁ ହସି ହସିକି ଆମେ ସବୁବେଳେ କାମ କରିବା ଦରକାର। ଯଦି ମଣିଷ ଯାହା ଇଚ୍ଛା କରନ୍ତା, ସବୁ ଯଦି ଇଚ୍ଛାରେ ମିଳିଯାଆନ୍ତା, ତାହେଲେ ସେ କେବେ କର୍ମ କରନ୍ତାନି କି ଭଗବାନଙ୍କର ଯେଉଁ ସ୍ଥିତି ତାକୁ ସେ ଅନୁଭବ କରିପାରନ୍ତାନି। ତେଣୁ ଆମକୁ ସବୁବେଳେ କାମ କରିବାକୁ ପଡ଼ିବ, ସଫଳ ହେବାକୁ ପଡ଼ିବ। ଆମର କହନ୍ତିନି ବେଳା ଭଲ ନାହିଁ। ବେଳା ଭଲ ନାହିଁ ମାନେ କ'ଣ? ଆମର ସମୟ ଭଲ ନାହିଁ। ତା ମାନେ କ'ଣ? ଆମର ସମୟ ଦୁର୍ବଳ। ଆମେ ନୁହେଁ କି ତମେ ନୁହେଁ, ଦୁର୍ବଳ ହେଉଛି ଆମର ସମୟ। ଆଉ ସମୟ ହେଉଛି ପରିବର୍ତ୍ତନଶୀଳ। ଆଜି ମନ୍ଦ ଅଛି, କାଲିକି ଭଲ ହେବ। ସମୟଟା ତ ସ୍ଥିର ନୁହେଁ ନା, ପରିବର୍ତ୍ତନଶୀଳ। ତେଣୁ ଆଜି ଆମର ଅବସ୍ଥା ଖରାପ ଅଛି, କାଲିକି ଆମର ଅବସ୍ଥା ଭଲ ବି ହେବ। ତେଣୁ ଏଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତା ମାନେ ନୁହେଁ ଯେ ଆମେ ଯେକୌଣସି ଆଡ଼ୁ ସାଡ଼ୁ କାମ କରିକି କିଛି ସମାଜର ଅନିଷ୍ଟ କରିବା କି ସମାଜର କ୍ଷତି କରିବା। ଜଣେ ସଫଳ ବ୍ୟକ୍ତି ନିଜର ନିଷ୍ପତ୍ତି ବଳରେ ଦୁନିଆକୁ ବଦଳାଇ ଦେଇପାରେ, କିନ୍ତୁ ଜଣେ ଅସଫଳ ବ୍ୟକ୍ତି ଦୁନିଆ ଡରରେ ନିଜର ନିଷ୍ପତ୍ତିକୁ ବଦଳାଇ ଦେଇଥାଏ। ତେଣୁ ଆମେ କ'ଣ କରିବା? ସବୁବେଳେ ଭଲ କାମ କରିବା, ପରିଶ୍ରମ କରିବା, ନିଜେ ହସିବା ଆଉ ଅନ୍ୟକୁ ବି ହସେଇବା, ନିଜେ ସୁଖରେ ରହିବା ଆଉ ଅନ୍ୟମାନଙ୍କର ସୁଖର ବି କାରଣ ହେଇଯିବା। ନମସ୍କାର।